ହାଇ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ହେବାର ଅଛି। ଓକେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନଙ୍କର ଯଦିକା ଡାଟା ସରିଯାଉଛି, କିପରି ଆପଣମାନେ କେତେ ଡାଟା ସରୁଛି ନ ସରୁଛି ଆପଣମାନେ କିପରି ଜାଣିପାରିବେ? ତେବେ ଏଇଟା ମୁଁ ଖାଲି ଜିଓ ସିମ୍ ପାଇଁ ଭିଡ଼ିଓଟି ବନାଉଛି। କେବଳ ଜିଓ ସିମ୍ରେ ମୁଁ ଚେକ୍ କରିକି ଦେଖେଇବି କେତେ ଡାଟା ସରିଲା ମୋର ନ ସରିଲା, ମୋ ଜିଓ ସିମ୍ ସେଥିପାଇଁ। ଆଉ ଏୟାରଟେଲ୍ ସିମ୍ର ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ଯାହାର ବି ଜାଣିବାର ଅଛି ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ଆପଣ ସମସ୍ତଙ୍କ ଫୋନ୍ରେ ଉପରେ ଦେଖାଏନି ନା ଡାଟା କେତେ ସରିଲା ନ ସରିଲା, ଗୁରୁ ଗୁରୁ ଫୋନ୍ରେ ଉପରେ ଦେଖେଇ ଦିଏ କେତେ ଡାଟା ସରିଲା ନ ସରିଲା। ଓକେ, ତେବେ ଆପଣମାନେ କିପରି ଜାଣିବେ ଆପଣମାନଙ୍କର କେତେ ଡାଟା ସରିଲା, ଦିନକୁ ଘଣ୍ଟେ ହେଉ କି 2 ଘଣ୍ଟା ପରେ ଚଲେଇଲେ କେତେ ସରିଲା କିପରି ଜାଣିବେ? ତେବେ ଲେଟ୍ ନକରି ଭିଡ଼ିଓକୁ ଦେଖ, ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବ, କେଉଁଠି ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ କିପରି ଆପଣଙ୍କ ଫୋନ୍ରୁ କେତେ ଡାଟା ସରିଛି କିପରି ଚେକ୍ କରିପାରିବେ? ଓକେ, ଆପଣମାନଙ୍କୁ ଆଗ ମୋବାଇଲ୍ ଡାଟାଟି ଅନ୍ କରିବାକୁ ପଡ଼ିବ। ମୋରି ଦେଖିପାରୁଥିବେ ଉପରେ, ମୋରି ଉପରେ ଡାଟା ଦେଖୁଛି କେତେ ସରିଲା କି କେତେ ରହିଲା, ଏମିତି ଦେଖାଉଛି। ସମସ୍ତ ଫୋନ୍ ଏମିତି ଦେଖାଏନି। ତେବେ ଯେଉଁମାନଙ୍କ ଫୋନ୍ ଦେଖାଉନି, ଆପଣମାନେ କିପରି ଦେଖିପାରିବେ ଡାଟା କେତେ ସରିଲା? ଦିନରେ ଭିଡ଼ିଓ ବନାଉଛି ବୋଲି ବହୁତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଅଲଗା ସାଉଣ୍ଡ, ଲୋକମାନଙ୍କର କିଛି କାମ ଧନ୍ଦା ନାହିଁ ତ ସେମାନେ ଇଏ ତା ବିଷୟରେ କଥା ଏସବୁ। ମୁଁ ରାତିରେ ଭିଡ଼ିଓ ବନେଇବି। ଏଇ ଲୋକଙ୍କ ସାଉଣ୍ଡରେ କିଛି ଆପଣମାନଙ୍କୁ ଭଲସେ ଗୋଟେ ଗୋଟେ କଥା ଶୁଭୁନଥିବ ମୋରି, ସରି ସେଥିପାଇଁ। ତେବେ ଆପଣମାନେ କିପରି ଡାଟା ଦେଖି ଚେକ୍ କରିପାରିବେ ଜିଓ ସିମ୍ରେ, କେବଳ ଜିଓ ସିମ୍ ପାଇଁ ଏ ଭିଡ଼ିଓଟି ବନେଇଛି, ଜିଓ ସିମ୍ରେ କିପରି ଚେକ୍ କରିବେ? ଓକେ, ଆପଣମାନେ ଚେକ୍ କରିବାକୁ ହେଲେ ଆପଣମାନଙ୍କ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଉପରେ ସର୍ଚ୍ଚ, ପ୍ଲେ ଷ୍ଟୋର୍ ଦେଖିବା, ପ୍ଲେ ଷ୍ଟୋର୍ ଆସିଲା। ପ୍ଲେ ଷ୍ଟୋର୍ରେ ଆପଣମାନଙ୍କୁ ଏଇଠି ସର୍ଚ୍ଚର ଉପରେ ଟାଇପିଂ କରିବାକୁ ପଡ଼ିବ, ଜିଓ ଲେଖିବାକୁ ପଡ଼ିବ, Jio app, JIO, Jio app. Jio app search କଲା ପରେ ଫାଷ୍ଟ ଯେଉଁ ଆପ୍ଲିକେସନ୍ଟା ଆସିବ, ଆପଣମାନେ ଆଗ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣମାନେ ଡାଉନଲୋଡ଼୍ କରନ୍ତୁ, ମୁଁ ଡାଉନଲୋଡ଼୍ କରିକି ରଖିସାରିଛି। ତେବେ ଏଇଠୁ ମୁଁ ଓପନ୍ କରିବି, ନହେଲେ ଏଠୁ ବନ୍ଦ କରିଦେବି। ମୋର ଡାଉନଲୋଡ଼୍ ହେଇକି କମ୍ପ୍ଲିଟ୍ ସବୁ ହେଇସାରିଛି। ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଜିଓ ଆପ୍ଟି ଓପନ୍ କରିବେ। ଏଇଠି ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେଇକି ଇନଷ୍ଟଲ୍ ହେଇସାରିଲା, ଆସିସାରିଲା ପରେ ଓପନ୍ କରିବେ। ଦେଖିବାକୁ ଡାଟା ଯାହାର ଚାହୁଁଛନ୍ତି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଣ୍ଟର your mobile number ଦେଖିପାରୁଥିବେ ଦେଖାଉଛି। ଓପନ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଟାଇପିଂ କରିବାକୁ ପଡ଼ିବ। ତେବେ ଏଇଠି ମୁଁ ଏବେ ମୋବାଇଲ୍ ନମ୍ବର ଟାଇପିଂ କରିସାରିଛି। ତାପରେ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଲଗ୍ଇନ୍, ଆପଣମାନଙ୍କୁ ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆଲାଉ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ପାଖକୁ ଗୋଟେ OTP ଆସିବ, OTP ଏଇଠି ମାରିବ। ଅଟୋମେଟିକ୍ ମୋର OTP successful ହେଇସାରିଛି। OTP ଆସି ସାରିଲା ପରେ ଏଠି ଗୋଟେ ଛକ ଚିହ୍ନ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣମାନଙ୍କର ଏଠି ଡାଟା ଶୋ ହେବ। ଏଇଠି ଦେଖିପାରୁଥିବେ ଡାଟା ଶୋ କରୁଛି, ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରୁଛି। ଏଠି ଡାଟା ଲାଗିଛି କଲେ ସରି, ଏକରେ କେତେ ଟଙ୍କା ରିଚାର୍ଜ କରିଛନ୍ତି ଆପଣମାନଙ୍କର ଦେଖାଉଛି। ମୁଁ 200 ଟଙ୍କା ରିଚାର୍ଜ କରିଥିଲି ଏଠି। ଆଉ ମୋର କେତେ ଦିନ ଅଛି ସରିବା ପାଇଁ, ଦିନ 12 ଦିନ ଅଛି ଆଉ ସରିବା ପାଇଁ। ଏକରେ ଡାଟା ଦେଖାଉଛି ମୋର ଦିନକୁ ଆସେ 1500 MB, ମାନେ 1.5 GB ଆସେ। ଆଉ ଡାଟା ମୋର ଅଛି 352 MB, ଆପଣମାନେ ଦେଖିପାରୁଥିବେ 352 MB 9.7 ଦେଖାଉଛି। ଏଇଠି ଆପଣମାନେ ଏମିତି ଜିଓ ସିମ୍ରେ ଡାଟା ଚେକ୍ କରିପାରିବେ ଅଟୋମେଟିକ୍ କେତେ ସରିଲା ନ ସରିଲା, ଆପଣମାନେ ଏଇଠିକି ଆସିକି ଜଲ୍ଦି ଚେକ୍ କରିପାରିବେ। ତେବେ ଭିଡ଼ିଓଟି ଏଇଠି ଆପଣମାନଙ୍କୁ କେମିତି ଲାଗିଛି ଏଇଟା କମେଣ୍ଟ କରିଦେବେ। ତେବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟରେ କହିବେ। ଯାହାକୁ ବି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କଲେ କର, ନହେଲେ ନାହିଁ ଚଳିବ, କିନ୍ତୁ ଭିଡ଼ିଓଟା କମେଣ୍ଟ କର। କମେଣ୍ଟ କଲେ ହିଁ ଜାଣିପାରିବି।
ଆଣିକି ଖାଇଥିଲୁ?
ଏଇନୁ ମନେ ପଡ଼ିଲା, ଶୋଇପଡ଼ିବ ଯା, ଏତେ ଚିନ୍ତା ଦରକାର ନାହିଁ ପୁଅର।
ଖାଇଲୁ?
ହଁ, ମୁଁ ଖାଇଦେଇଛି। ତେବେ ସବୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସବୁ ତ ଆପଣମାନେ ଶୁଣିପାରୁଥିବେ। ଆଉ ଫାଲତୁ ଲୋକଙ୍କର କିଛି କାମ ଧନ୍ଦା ନାହିଁ, ୟା ତା ବିଷୟରେ କଥାବାର୍ତ୍ତା ହେବେ, ଏଗୁଡ଼ା ତାଙ୍କ କଥା ଛାଡ଼। ମୁଁ ରାତିରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଆଉ ଦିନରେ ଏଇ ଯେଉଁ ଫାଲତୁ ଲୋକଙ୍କ କଥା ଶୁଣିକି ମୁଣ୍ଡ ଟେନସନ୍ ହେଇଯାଉଛି। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଏଇଟା କମେଣ୍ଟରେ କହିବେ। ଦେଖିଛ କେମିତି ପାଟି ଶୁଭୁଛି।
ରାତିରେ ଭିଡ଼ିଓ ବନେଇବାକୁ ଟ୍ରାଏ।